ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ଆଜି ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ଆଜି ହେଉଛି ବୁଧେଇ ଓଷାର ଲାଷ୍ଟ ପାଳି। ଆଉ ବୁଧେଇ ଓଷାର ମାନେ ଫାଷ୍ଟ ପାଳି ପ୍ରିଭିୟସ୍ ବ୍ଲଗ୍ରେ ସକାଳ ପୂଜା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଲାଷ୍ଟ ପାଳି ଖାସ୍ କିଛି ଯେହେତୁ ଅଛି, ତେଣୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଥିପାଇଁ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆମ ପଟ ସାଇଡ଼୍ରେ ଅଛି ଭୋଗ, ମାନେ ଉଖୁଡ଼ା ଭୋଗ, ଫଳମୂଳ ଏମିତି। ଆଉ ଏପଟ ସାଇଡ଼୍ରେ ଅଛି ପିଠାପଣା, ଯାହା ଇଚ୍ଛା ଯାହା ପିଠାପଣା କରିକି ମାନେ ବୁଧେଇ ମାଆଙ୍କ ପାଖରେ ପୂଜା ହେବ। ତେଣୁ ଆମର ଏଇଠି ଆଜି ପୁରା ପିଠା ବହୁତ ସାରା ବନିବ। ଏଇଠି ଦିଦି ବର୍ତ୍ତମାନ ଦିଦିଙ୍କର ଡାକରା ଆସିଲାଣି, ଆମେ ଯାଉଛୁ। ବହୁତ ସାରା ମାନେ ଦିଦି ଅଲରେଡ଼ି କିଛି କିଛି ପ୍ରିପେୟାର କରିଦେଲେଣି, ଫୋନ୍ ଆସିଲା ଆଉ ଆସ। ତେଣୁ ମୁଁ ବର୍ତ୍ତମାନ ସେଇଠିକି ପିଠାର ଆୟୋଜନ ଯେଉଁ ଆମର ଚାଲିଛି, ସେଇଠିକି ବର୍ତ୍ତମାନ ଯାଉଛି ଆଉ ଆପଣମାନଙ୍କୁ ବି ନେଇ ଚାଲୁଛି। ଆଉ ଆପଣମାନେ ଚାଲନ୍ତୁ, କେମିତି କ'ଣ ପିଠା ହେଉଛି, କେମିତି କ'ଣ ବନଉଛୁ ଆମେ ମିଶି ମାସିକି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଠାକୁର ତ ଅଲରେଡ଼ି, ଠାକୁରଙ୍କୁ ଟିକେ ଦେଖିଦେବି। ସକାଳର ପୂଜା ଆମର କେମିତି କ'ଣ ହେଇଛି, ଅଲରେଡ଼ି ତ ସରିଗଲାଣି, କିନ୍ତୁ ଠାକୁରଙ୍କୁ ଆଗ ଟିକେ ଦର୍ଶନ କରେଇଦେବି ଆପଣମାନଙ୍କୁ। ତାପରେ ପିଠାର କେମିତି କ'ଣ ହେଉଛି, ଆମେ କେମିତି କ'ଣ ବନଉଛୁ, ତାପରେ ମୁଁ ଦେଖେଇବି। ସକାଳର ପୂଜା ଆମର ସରିଯାଇଛି। ଆଉ ମାଆଙ୍କର ଦର୍ଶନ ଆପଣମାନେ କରିନିଅନ୍ତୁ। ଆଉ ମାଆଙ୍କର ଦର୍ଶନ କରିକି ଚାଲନ୍ତୁ, ଆମେ ପିଠା କେମିତି ବନା ହେଉଛି ସେଇଠିକି ହିଁ ଯିବା। ବହୁ ଦିନରୁ ଭାବୁଥିଲି ମୁଁ ଏମିତି କେବେ କରିକି ମାଆଙ୍କ ପାଖରେ ଭୋଗ ଲଗେଇବି, କାହିଁକି ନା ଆମ ପଟ ସାଇଡ଼୍ରେ ଲାଷ୍ଟ ପାଳି କ'ଣ, ସବୁ ପାଳି ଉଖୁଡ଼ା ଭୋଗ, ଫଳମୂଳ ଏମିତି ପୂଜା ହୁଏ। ଏପଟରେ ମାନେ ଲାଷ୍ଟ ପାଳି, ଆଉ ଅଲଗା ସବୁ ପାଳି ଭୋଗ ଫଳମୂଳ ପୂଜା ହୁଏ, କିନ୍ତୁ ଲାଷ୍ଟ ପାଳି ପିଠାପଣା କରିକି ପୂଜା କରନ୍ତି। କିନ୍ତୁ ମୁଁ ଏଇଟା ବହୁତ ଦିନ ହେଲା ଭାବୁଥିଲି, କିନ୍ତୁ ଆଶାଟା ପୂରଣ ହେଇପାରୁନଥିଲା, କାହିଁକି ନା ସେମିତି ମାନେ ସୁବିଧା ହେଉନଥିଲା, ପସିବୁଲ୍ ହେଉନଥିଲା। ଏ ଭୋଗ ବନେଇବା ପାଇଁକା ସୁବିଧା ହେଉନଥିଲା, କେତେବେଳେ ଅସୁବିଧା ପଡ଼ୁଥିଲା, ଏମିତି ନାନା ଅସୁବିଧା ଦେଇକି ଗତି କରୁଥିଲି। ଆଜି କିନ୍ତୁ ଫାଇନାଲି ସେଇ ଖୁସିରେ ଚଟାପଟ ପିଠା ବନେଇ ଚାଲିଛୁ, କିନ୍ତୁ ମନକୁ ବହୁତ ହି ଖୁସି ଏମିତି ମିଶି କରିକି ପିଠା। ଆଜି ଗୋଟେ ସୁନ୍ଦର ମୌକା ମିଳିଛି, ଏମିତି ମିଶି ମାସିକି ପିଠା କରିବାକୁ ବହୁତ ହି ଭଲ ଲାଗେ ଆଉ ଚଟାପଟ ବି ବନେଇବାକୁ ଭଲ ଲାଗେ। ଯେଉଁଟା ବି ଆସୁନଥିବ, ସେ ଏମିତି ବନଉଛନ୍ତି, ମୁଁ ଏମିତି ବନେଇବି। ଆଉ ଏଇଟା ମାନେ ବହୁତ ହି ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଫାଇନାଲି ଆମର ପିଠା ବନେଇବା ପୁରା ସରିଗଲା, ଆଉ ଅଳ୍ପ କିଛି ଅଛି। ଆଉ ଏଇଗୁଡ଼ା ଆମର ପୁର ଦିଆ ହେଇଛି, ୱିଦାଉଟ୍ ପୁରବାଲା ବି କିଛି ପିଠା ହେଇଛି। ସମସ୍ତେ ମିଶି ମାସିକି ବିଭିନ୍ନ ଭେରାଇଟିର, ବିଭିନ୍ନ ମଡ଼େଲର ପିଠା ପୁରା ହେଇଛି। ଆଉ ମାଙ୍କର ମାନେ ଆଶୀର୍ବାଦ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ୱିଦାଉଟ୍ ପୁରବାଲା। ଆଉ ଏମିତି ପୁରବାଲା କିଛି ହେଇଛି, ୱିଦାଉଟ୍ ପୁରବାଲା କିଛି ହେଇଛି। ଏମିତି ଦେଖିକି ପିଠା ମାନେ ଦେଖିକି ତ ଯାହା ଖୁସି। ଆଉ ସମସ୍ତେ ମିଶିକି ଏମିତି ଗୋଟେ ମାନେ ଭଗବାନଙ୍କର ସୁଯୋଗ ମାନେ କୁ ଅପେକ୍ଷା କରିକି ଥିଲୁ, ଏମିତି ମିଶିକି କେବେ ବନେଇବୁ। ଏତେ ପର୍ଯ୍ୟନ୍ତ ମୋତେ ଜମା ବି ଫୁର୍ସତ ନଥିଲା। ଆଉ ପିଠା କରିକି ଟିକେ ସମୟ ପୂର୍ବରୁ ଆସିଲି, ଘର ଝାଡ଼ୁ କଲି, ଧୂପ ଦେଲି। ବର୍ତ୍ତମାନ ନିଜ ପାଇଁ ଟିକେ ସମୟ କାଢ଼ିକି ରେଡ଼ି ହେଉଛି। ସକାଳୁ ଏତେ ପର୍ଯ୍ୟନ୍ତ ମୋତେ ଫୁର୍ସତ ନଥିଲା ଅଳତା ଟିକେ ପିନ୍ଧିବା ପାଇଁକି। ଆଉ ଯେହେତୁ ଆଜି ଲାଷ୍ଟ ପାଳି, ତେଣୁ ସନ୍ଧ୍ୟାବେଳେ ଟିକେ ନିଜକୁ ପ୍ରିପେୟାର କରୁଛି। କରିକି ସେଇଠି ଦେଖନ୍ତୁ, ଭୋଗ ଦୀପ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ନିଜକୁ ଟିକେ ରେଡ଼ି କରୁଛି। ଆଉ ଅଳତା ଟିକେ ମାନେ ସକାଳୁ ପିନ୍ଧିବା କଥା, କିନ୍ତୁ ମୋତେ ସମୟ ହେଇନଥିଲା। ରୋଷେଇ ବାସ, ଓଷା ଏମିତି ରହିଲା ଚକ୍କରରେ ମୁଁ ଅଳତା ଲଗେଇ ନଥିଲି। ଏବେ ଟିକେ ମୁଁ କହିଲି ନାଇଁ, ଆଜି ଲାଷ୍ଟ ପାଳିଟା, ଆଉ ଟିକେ ଅଳତା ପିନ୍ଧିଦେବା। ଆଉ ଏଠି ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଲାଣି, ଓଷା ସମୟ ହେଇଗଲାଣି, ନନା ବି ଆସିଲେଣି ଆମର। ଏଇଠି ଦେଖନ୍ତୁ, ଅଳତା ଲଗା ହେଇଗଲା, ଶାଢ଼ୀ ପିନ୍ଧିଦେଲି, ନିଜକୁ ଟିକେ ରେଡ଼ି କରିଦେଲି। ଆଉ ଏପଟେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଦେଖନ୍ତୁ, ରାତି ପୁରା ହେଇଗଲାଣି, ଓଷା ସମୟ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା। ଫାଇନାଲ୍ ଆଜି ଲାଷ୍ଟ ପାଳି ଓଷାକୁ ଏନ୍ଜୟ କରିବା। ଆଉ ବହୁତ ସାରା ପିଠା କରି କରି ବି ହାଲିଆ ହେଇଯାଇଛି। ଆଉ ମାଆଙ୍କ ପାଇଁ ବହୁତ ସାରା ଆଜି ପିଠା ବନା ହେଇଛି। ଆଉ ବନେଇକି ବର୍ତ୍ତମାନ ଏବେ ସମୟ ହେଲା, ମୁଁ ନିଜକୁ ସଜ କରିକି ଯିବା ଓଷା ଟିକେ। ଆଉ।
ଇଙ୍ଗିତ କରିବା ହୁଇଲା ସେଇ, ତାହା ଜାଣି କରି ବୁଦ୍ଧି ବାମନ ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ତୁହି ଏଇ କ୍ଷଣି ଯିବୁ, ବନ୍ଧୁ ମାହାନ୍ତି ପୁଅକୁ ଧସିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମାହାନ୍ତି ପୁଅକୁ ଧସିଲା। ସମସ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ। ଏମନ୍ତ ସମୟେ ମାହାନ୍ତି ଆଣି ସୁଗୃହେ ପ୍ରବେଶ ହୋଇଲା। ପୁଣି ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମତେ ଭସାଇ ଗଲା। ପିତାଙ୍କୁ ତୋର ଅନାଥ କଲୁ, ଆପେ ମାରି ମତେ ମାରି ନ ଗଲୁ। କାହିଁ ଯିବି ଆଲୋ ଚନ୍ଦ୍ରମା ମୁଖ, ଦେଇଗଲୁ ମତେ ଦାରୁଣ ଦୁଃଖ। ଏମନ୍ତ ସମୟେ ଗେରସ୍ତ ତାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ ଆଲୋ ତୁ କି କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ? ଯେମନ୍ତେ ଓଷାକୁ ନିନ୍ଦି ନଥିଲା, ସେହି କଥା ତକ କହି ନ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାଙ୍କୁ ସେ ବି ପୁତ୍ର ପାଇଲି ମୁହିଁ। ମୁହିଁ ପାମରିଲୋ ନ ଯା, ତୁହି ପାମରିଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି, ଚାଲ ସେଠାକୁ ବେଗେ ହୋଇଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ଯାଇ ନ ମିଳିଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି ବୁଦ୍ଧି ବାମନଙ୍କ ପାଦେ। କୋଠିରେ ମିଳିଲା ଯାଇ, ହୁଳହୁଳି ଶୁଣି ମିଳିଲା ଯାଇ। ବୁଦ୍ଧିଙ୍କୁ ମନେ ସୁମରି ଶୋଇ କେତେ ବିଚାରି ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀ କି ତହୁଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, ତୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁକି ବୁଦ୍ଧି ବାମନ ବୋଇଲେ, ଓଷା ମନାସିଛୁ କାଷ୍ଠା କରିବୁ, ନହିଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତେ କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ପୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ। ଓମ୍ ନିକ୍ଷଣಂ ବିକ୍ଷଣಂ ଚାଳనం ଚାଉଧରಂ ଧେନୁ ଚା ମହାମୁଦ୍ରା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମୋ ନମଃ। ଏଷ ଅମୃତକଳ୍ପିତಂ ତଥା ନମଃ। ଓମ୍ ଆବାହନ ଆବାହନ ସଂସ୍ଥାପନ ସନ୍ନିଧାନ ସଂଯୋଧନ ସକଳିକନಂ ଧେନୁ ଗ୍ରାମ।
ଓଷା ଆମର ସରିଗଲା ଆଉ ଓଷାଟି ଆମର ପୁରା ହେବ। ନନାଙ୍କୁ କିଛି ଭୋଗ ଦେଲେ, କାହିଁକିନା ନନା ନିଅନ୍ତିନି, ଜବରଦସ୍ତି ଆମେ ଦେବାକୁ ପଡ଼େ। ଆଉ ଏଠି ଦେଖନ୍ତୁ, ଦିଦି ଆମର ପ୍ୟାକିଂ କରିକି ନନାଙ୍କ ପାଇଁ ଭୋଗ ଧରିକି ଗଲେ, କାହିଁକିନା ଓଷାଟି ପୁରା ହେବ ଆମକୁ ନନାଙ୍କ ପାଖରେ। ନନାଙ୍କୁ ଭୋଗ ଦେଲେ ଆମର ଓଷାଟି ପୁରା, ମନସ୍କାମନା ପୂର୍ଣ୍ଣ ହେବ।
ଦେବେନ୍ଦ୍ର ଲକ୍ଷ୍ମୀ ସୁନା।
ନନା ଆମକୁ କଲ୍ୟାଣ କରିସାରିଲା ପରେ ତାଙ୍କୁ ଛଞ୍ଚା ଦକ୍ଷିଣା କରି ଦେଇକି ତାଙ୍କୁ ବିଦା କରାହେଲା। ଏଇଠି ଫାଇନାଲି ଆମର ସମସ୍ତଙ୍କର ଯେତେବେଳେ ଭେଟଘାଟ ହେଇଛି, କାହିଁକିନା ବର୍ଷକୁ ଥରେ ଚାରି ପାଳି ଯାକ ମାନେ ସମସ୍ତଙ୍କର ଭେଟଘାଟ ଠିକ୍ସେ ହେଇନଥିଲା, କିନ୍ତୁ ଆଜି ଲାଷ୍ଟ ପାଳି ଯେହେତୁ ସମସ୍ତେ ପୁରା ଛୁଟି ଆସିଛନ୍ତି। କିଏ ପାଳିଏ ପାଳିଏ କରୁଛନ୍ତି, କିଏ ଚାରି ପାଳି ଯାକ କରୁଛନ୍ତି, ଏମିତି। ତେଣୁ ଆଜି ମାସ୍ ଗ୍ୟାଦରିଂ ଭିତରେ ମାନେ ବହୁତ ହି ଖୁସି ଲାଗୁଛି। ଯାହା ଅଧୁରା ଗପ ଥିଲା ଏଇଠି ସବୁ ଗପି ପକେଇଲୁ, ମନ ଖୋଲା ଗପ ପୁରା ଗପି ପକେଇଲୁ। ଆଉ କେବେ ଭେଟଘାଟ ହେବ ତାର ଠିକ୍ ଠିକଣା ନାହିଁ। ଆଉ ଏଇଠି ଫାଇନାଲି ଯେଉଁ ପିଠା ଭୋଗ ହେଇଥିଲା ସବୁ ଏଠି ଯିଏ ଯିଏ ସବୁ ଓଷା କରୁଛନ୍ତି ଆଉ ଯିଏ ବି କରୁନାହାନ୍ତି, ଆମ ପାଖ ପଡ଼ୋଶୀ ସମସ୍ତଙ୍କ ପାଇଁ ବର୍ତ୍ତମାନ ପଲିଥିନରେ ପ୍ୟାକିଂ ହେଉଛି, ସମସ୍ତଙ୍କୁ ବର୍ତ୍ତମାନ ବଣ୍ଟାଯିବ। ଆଉ ଏଇଠି ଓଷାଟି ସରିଲା, ମନ ବହୁତ ଖୁସି ହେଲା। ଆଉ ପିଠା ବନେଇକି ମିଳିମିଶିକି ଏମିତି ମୌକା କେବେ ମିଳିନଥିଲା। ଏଇଟା ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍ ଅନୁଭୂତି। ସରିଗଲା, ଘରକୁ ଆସିଲୁ ଭାରି। ବର୍ତ୍ତମାନ ସମସ୍ତେ ଭୋଗ ପାଇସାରିଲେଣି। ଫାଇନାଲି ମୁଁ ଭୋଗ ପାଇକି ବହୁତ ଜୋରେ ଶୋଷ, ବହୁତ ଜୋରେ ଶୋଷ। ଏଠି ଦେଖନ୍ତୁ, ପ୍ଲେଟ୍କୁ ସେମାନେ ସବୁ ଭୋଗ ପାଇଗଲେଣି, ମୋ ପାଇଁ ଖାଲି ଟିକେ ଓନ୍ଲି ଛାଡ଼ି ଦେଇଛନ୍ତି। ଏଇଠି ଯେଉଁ ପିଠା କରିଥିଲୁ ଦେଖନ୍ତୁ, ବିଭିନ୍ନ ଭେରାଇଟିର ପ୍ଲେନ୍ କାକେରା, ଆ ଭିତରେ ପୁର ଦିଆ ହେଇନି, ଇଏ ପୁର ଦିଆ ହେଇଛି। ଇଏ ଗୋଲ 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 ମଣ୍ଡା, ଇଏ ଗୋଟେ ପ୍ରକାର ବିଭିନ୍ନ ଭେରାଇଟିର ପିଠା ଭିତରେ ମିଶିକି ଅଛି। ଆଉ ଏଇଠି ଦେଖନ୍ତୁ, ପୁର ଦିଆ ଚକୁଳି, ନଡ଼ିଆ, ସେଓ। ଆଉ ଏଠି ମୁଁ ଭୋଗ ପାଇକି ବର୍ତ୍ତମାନ ବହୁତ ଜୋରସେ ଶୋଷ ଲାଗିଲାଣି, ପାଣି ଟିକେ ପିଇବି। ଆଉ ଏଇ ଥିଲା ଆଜିର ବୁଧେଇ ଓଷାର ଲାଷ୍ଟ ପାଳିର ମାନେ ଏନ୍ଜୟ। ଓଷା ତ ସରିଗଲା, ଆଉ ପୁଣି ଅପେକ୍ଷା କରିବା ଆର ବର୍ଷକୁ। ଆଉ ଭିଡ଼ିଓଟି ଆଉ କଣ୍ଟିନ୍ୟୁ କରିପାରିବେନି, କାହିଁକି ନା ବହୁତ ବିରକ୍ତି ଲାଗିଲାଣି। ଯେଉଁ ରେଟ୍ରେ ଗରମ ହେଉଛି, ଏଇ ଶାଢ଼ୀକି ମାନେ ନିଜେ ଆୟତ କରିବା ଆମ ଆୟତ ବାହାର, ଶାଢ଼ୀକି କ୍ୟାରି କରିବା ବହୁତ କଷ୍ଟ। ତେଣୁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath, good night.